ରତ୍ନଭଣ୍ଡାର ଖୋଲିବା ଓ ଗଣତି ନେଇ ଆବେଦନ ମାମଲା, 4 ସପ୍ତାହ ମଧ୍ୟରେ ଗଠନ ହେବ କମିଟି। ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଖୋଲା, ଏହା ଭିତରେ ଥିବା ଅଳଙ୍କାର ଓ ଅନ୍ୟାନ୍ୟ ଜିନିଷ ଗଣିବା ପାଇଁ ଉଚ୍ଚସ୍ତରୀୟ କମିଟି ଅଧ୍ୟକ୍ଷା 4 ସପ୍ତାହ ଭିତରେ ନିଯୁକ୍ତି କରାଯିବ। ହାଇକୋର୍ଟ ବା ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କୁ ଅଧ୍ୟକ୍ଷ କରାଯିବ। ହାଇକୋର୍ଟଙ୍କୁ ସରକାର ଏନେଇ ଅବଗତ କରିଛନ୍ତି। ସେପ୍ଟେମ୍ବର 29ରେ ନିର୍ଦ୍ଦେଶ କାର୍ଯ୍ୟକାରୀ ପାଇଁ ସମୀର ମହାନ୍ତି ଏକ ଅନ୍ତରୀଣ ଆବେଦନ କରିଥିଲେ। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ୟୁନିଫର୍ମ ପାଇଁ ମିଳିବ 1000 ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ 12 ପ୍ରସ୍ତାବ ଉପରେ ମୋହର ବାଜିଛି। କ୍ୟାବିନେଟର ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ରାଜ୍ୟର ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ମିଳିବ 1000 ଟଙ୍କା ଲେଖାଏଁ। ୟୁନିଫର୍ମ ବାବଦରେ 1000 ଟଙ୍କା ଲେଖାଏଁ ସହାୟତା ଦେବେ। ରାଜ୍ୟର 70,000 ସଦସ୍ୟଙ୍କୁ ଏହି ଟଙ୍କା ମିଳିବ। ଏଚ୍ଏସ୍ସି ଏକ୍ଜିକ୍ୟୁଟିଭ୍ ମେମ୍ବରଙ୍କୁ ଆଉ 2000 ଟଙ୍କା ଲେଖା ମିଳିବ। ୟୁନିଫର୍ମ ସହ ବେଚ୍ କିଣିବାକୁ ମୋଟ 3000 ଟଙ୍କା ମିଳିବ। କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ବୁଣାକାରଙ୍କୁ ଅଧିକ ସହାୟତା ଦେବାକୁ ଯୋଜନା କରାଯାଇଛି। ବୁଣାକାରମାନେ 2000ରୁ 2500 ଲେଖା ସହାୟତା ପାଇବେ। 40ରୁ 80 ବୟସ୍କ ବୁଣାକାର ଓ ନାଗରିକଙ୍କୁ ମାସିକ 2000 ଟଙ୍କା ମିଳିବ। 80ରୁ ଉର୍ଦ୍ଧ୍ୱ ବୁଣାକାରଙ୍କୁ 2500 ଟଙ୍କା ମିଳିବ। ନୂଆ ଓ ଛାତ୍ରବୃତ୍ତିଙ୍କୁ ମଧ୍ୟ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ଘଟଣାରେ ବିଜୁ ଜନତା ଦଳ ବିଧାୟକଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଗୁରୁବାରଠାରୁ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ବିଭିନ୍ନ ଠିକଣାରେ ଚଢ଼ଉ ଜାରି ରଖିଥିବା। ତେବେ ଆଜି ତାଙ୍କ ପୁଅଙ୍କ ନିକଟରୁ ଟଙ୍କା ଜବତ ହୋଇଛି। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲଙ୍କ ନିକଟରୁ ନଗଦ 10 ଲକ୍ଷ ଟଙ୍କା ଓ କାର୍ ଜବତ କରାଯାଇଛି। ପ୍ରଫୁଲ୍ଲ ସାମଲଙ୍କ ଭୁବନେଶ୍ୱର ପଲାସପଲ୍ଲୀ ସ୍ଥିତ ସରକାରୀ ଘରୁ 10 ଲକ୍ଷ ଟଙ୍କା ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୂଚନା ଦେଇଛି। ଗତକାଲି ଅର୍ଥାତ୍ ଗୁରୁବାର 20 କୋଟି ଟଙ୍କା ଜମି ଦୁର୍ନୀତି ଘଟଣାରେ ଭୁବନେଶ୍ୱର ଓ ଭଦ୍ରକ ମୋଟ 10ଟି ସ୍ଥାନରେ ଇଡି ପକ୍ଷରୁ ଚଢ଼ାଉ ହୋଇଥିଲା। ଗୁରୁବାର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଚଢ଼ାଉ କରାଯାଇଥିଲା। ଧନ୍ୟବାଦ। ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।